Welcome back to my channel Mama's World. ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାମାସ୍ ୱାର୍ଲଡ଼ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ପୁଣି ଗୋଟେ ଓଡ଼ିଶାର ପୁଣି ଗୋଟେ ପର୍ବ, ଯେଉଁଟାକି ଆପଣଙ୍କ ଆଗରେ ପୁଣି ଆଉ ଥରେ ଆମେ ମାମାସ୍ ୱାର୍ଲଡ଼ ଚ୍ୟାନେଲ୍ ମାଧ୍ୟମରେ ମାନେ ଦେଖିବାକୁ ଚାହୁଁଛୁ। ଆଜି ହେଉଛି ଆମର ମାନେ ସବୁ ଓଡ଼ିଶାର ପୁରପଲ୍ଲୀ, ଘର ଘର, ସହରଠୁ ଆରମ୍ଭ କରି ଆଜି ହେଉଛି ମାନେ ମାଣବସା ଗୁରୁବାର, ଯେଉଁଟାକି ଆପଣମାନେ ଜାଣିଥିବେ ମା ଲକ୍ଷ୍ମୀଙ୍କର ହେଉଛି ଏଇଟା ହେଉଛି ପ୍ରିୟ। ମାର୍ଗଶିର ମାସର ଏଇଟା ହେଉଛି ଚତୁର୍ଥ ଗୁରୁବାର, ଯେଉଁଟାକି ହେଉଛି ମାନେ ଅମାବାସ୍ୟା ପରେ ପଡ଼େ। ଆଉ ଏଇଥିରେ ହିଁ ମାନେ ଆମର ମାଣବସା ହୁଏ, ଯେଉଁଟାକି ବହୁତ ଭଲ ହେଇଥାଏ। ଆଉ ବହୁତ ମାନେ ବହୁତ ବଢ଼ିଆ ସେ ପ୍ରିପାରେସନ୍ ଚାଲିଛି। କାଲିଠୁ ପୁରା ଝୋଟି ଫୋଟି ପୁରା ମାମା ପୁରା ଆମର ଆଙ୍କିକି ପୁରା ରେଡ଼ି। ଆଉ ସୋ ଆଗକୁ ଆଗକୁ ଦେଖନ୍ତୁ କ'ଣ କେମିତି ହେଉଛି। ଆଉ ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓଟି ଆପଣ ଲାଇକ୍ କରନ୍ତୁ। ଏ ଭିଡ଼ିଓଟି ଆପଣଙ୍କୁ ଲାଇକ୍ କରିବ, ଭଲ ଲାଗିବ, ଯେହେତୁ ମାନେ ଏଇଟା ଆମର ପର୍ବ, ଆମ ଓଡ଼ିଶାର ଗର୍ବ ଗୌରବ। ଆଉ ୟାର ବି ବହୁତ ସାରା ବି ମାନେ ଅଛି, ମାନେ କ'ଣ ପାଇଁ ଏ ପର୍ବ ସୃଷ୍ଟି ହେଇଥିଲା, ମା ଲକ୍ଷ୍ମୀ ଏହାର କ'ଣ ସବୁ ରଚନା କରିଥିଲେ। ସୋ ବହୁତ ଗୋଟେ ସୁନ୍ଦର କନସେପ୍ଟ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ପ୍ରିପାରେସନ୍ ହେଇଛି। ଆପଣମାନେ ଦେଖିପାରୁଥିବେ, ସବୁ ଘର ଦୁଆର ବନ୍ଧରେ ମାମା ଝୋଟି ପକେଇଛନ୍ତି। ଦେଖିବା ଏବେ ମାନେ ଆମର ଦୁଆର ବନ୍ଧ ଖୋଲୁ ଖୋଲୁକା ମାମା ଆମର କେତେ ସୁନ୍ଦର ଝୋଟି ପକେଇଛନ୍ତି। ପୁରା ପାହାଚ ସାରା ଝୋଟି ପଡ଼ିଛି, ଦେଖିପାରୁଥିବେ। ଚାଲନ୍ତୁ ଏବେ ଦେଖିବା ଆମ ମାମା କ'ଣ ସବୁ କରୁଛନ୍ତି ଆଉ କେମିତି କ'ଣ ସବୁ ପ୍ରିପାରେସନ୍ ଚାଲିଛି। କାରଣ ସବୁ ପର୍ବପର୍ବାଣୀର ଦାୟିତ୍ୱ ପୁରା ସେ ବୁଝନ୍ତି, ସେ ହିଁ ସବୁ ମାନେ କରନ୍ତି। ସୋ ଦେଖିବା ଏଇନା ମାମା ଆମର ସବୁ କ'ଣ କରୁଛନ୍ତି। ହାଏ ମାମା। ମାମା ଆମର ରୋଷେଇ କରୁଛି। ଓ, ଏତେ ବେଳୁ ମମି ରୋଷେଇ କରୁଛନ୍ତି?
ନମସ୍କାର, ମୁଁ ପୂଜାର ମାମା, ମାମାସ୍ ୱାର୍ଲଡକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ମାର୍ଗଶିର ମାସ ଗୁରୁବାର, ଚତୁର୍ଥ ଗୁରୁବାର। ଅମାବାସ୍ୟା ପରେ ଆମ ଘରେ ମାଣବସା ହୁଏ। ଆଉ ଆଜି ମାଣବସା ମାନେ ମୋ ଘର ବଡ଼ ବୋହୂ, ମୁଁ ବି ମାଣ ବସାଏ। ମୋ ବୋହୂ ବି ବଡ଼, ମୋ ପରେ ମୋ ବୋହୂ ପୂଜା ବି ବସେଇବ। ଆଉ ଆଜି ତ ସବୁ ତ ଇଏ ହେବ, କାନକା ହେବ, ଡାଲମା ହେବ, ଖଟା ହେବ, ଶାଗ କୋଶଳା ଶାଗ ହେବ, ତାପରେ ମଞ୍ଜା ରାଇ ହେବ, ତା ବାଦେ ଆଉ କ'ଣ ହେବ, କ୍ଷୀରି ହେବ, ଦହି ଭାତ ହେବ। ମେନ୍ ହେଉଛି ଦହି ଭାତ ମାଆଙ୍କର ପୁରା ଆଗ୍ରହ। ଚିତଉ ପିଠା ହେବ, ଧଳା ମଣ୍ଡା ହେବ, ଆଉ ଏମିତି ସବୁ ହେବ। ଆଉ ବର୍ତ୍ତମାନ ଚାଲିଛି, ମାଣ ବସିବାକୁ ଯାଉଛି। ଆଉ ବଡ଼ି ଭାଜି ସାରିଲିଣି, ଜିରା ଗୁଣ୍ଡ କରିସାରିଲିଣି, ବଡ଼ି ଏଠି ଭାଜି ଦେଇଛି। ସବୁଥିରେ ପଡ଼ିବ, ଡାଲମାରେ ପଡ଼ିବ, ଶାଗରେ ପଡ଼ିବ, ଖଟାରେ ପଡ଼ିବ, ସବୁ ପଡ଼ିବ। ତା ବାଦେ ଏଇଠି ବୁଟ ସିଝା ହେବ। ବୁଟ ସିଝା ହେଇ ଖଟାରେ ପଡ଼ିବ। ଏଇ ଛୋଟ ବୁଟ ଖଟାରେ ପଡ଼ିବ। ତା ବାଦେ ଆଉ ସବୁ ପ୍ରକାର ଏଇଠି ଜିରା ଗୁଣ୍ଡଟା ବି କରିସାରିଛି। ସବୁଥିରେ ଜିରା ଗୁଣ୍ଡ ଆମର ଡାଲମାରେ ଦିଆହେବ, ଖଟାରେ ଦିଆହେବ, ଦହି ଭାତରେ ପଡ଼ିବ, ସବୁଥିରେ ପଡ଼ିବ।
ଓକେ, ତ ଏଠି ମାମା ଆମର କ'ଣ ଚାଲିଛି?
ଏଇଠି ଆମର ମୁଁ ଯେଉଁ ଧଳା ମଣ୍ଡା, ଏଥିରେ ଚିନି ପଡ଼ିବନି। ଭିତରେ ଏମିତି ନଡ଼ିଆ ଏମିତି କୋରିକି ରଖିଛି। ଏଇଟା ଗୁଡ଼ରେ ପୁର ହବ।
ଗୁଡ଼ରେ ପୁର।
ପୁର ହବ। ପୁର ହେଇସାରିଲା ପରେ ଏଇ ଯେଉଁ ଧଳା ମଣ୍ଡାଟା ସୁଜିରେ ହବ। ଚାଉଳରେ କରିବା କଥା ଗୁଣ୍ଡ କରିକି, ଆଉ ସମୟ ଅଭାବ ଆଉ ହଁ, ସୁଜିରେ କରୁଛି।
ସୁଜିରେ ଆପଣ କରିବେ?
ଆଉ ଆମର ଏବେ ଉଜା ମାନେ ବର୍ଷା ହେଉଛି, ପୁଣି ଆମର ମାଘ ମାସରେ ମାନେ ଯେଉଁ ସରସ୍ୱତୀ ପୂଜା ବେଳକୁ ଆମର ପୁଣି ଉଦଯାପନ ହବ। ଆଜି ମାନେ ମାଣ ବସିଲା, ସେତେବେଳେ ମାଘ ମାସରେ ଆମର ଯେଉଁ ସରସ୍ୱତୀ ପୂଜା ହୁଏ କିମ୍ବା ମାଘ ସପ୍ତମୀ ହୁଏ, ଭଲ ଦିନ ଦେଖିକିରି ଆମର ଅମାବାସ୍ୟା ପରେ ଭଲ ଦିନ ଦେଖିକି ସପ୍ତମୀ, ପଞ୍ଚମୀ, ଅଷ୍ଟମୀ, ନବମୀ ଏମିତିରେ ସବୁ ଆମର ମାଣ ବସେ, ମାଣ ଉଜୁଆ ହବ ଆମର। ସେତେବେଳେ ସବୁ ହବ, କିନ୍ତୁ ଛଣା ପିଠା ହବ ସବୁ। ସେମିତି ଖେଚେଡ଼ି, ଡାଲମା, କ୍ଷୀରି ସବୁ ହବ, ପ୍ଲସ୍ ଛଣା ପିଠା ହବ। ଆଜି ଚିତଉ ପିଠା ଆଉ ଧଳା ମଣ୍ଡା ହବ।
ଓକେ, ତ ଆମେ ଦେଖିପାରିବା, ଦେଖିବା ଆଗକୁ ଆଗକୁ ସବୁ କେମିତି କ'ଣ ପ୍ରିପାରେସନ୍ ଚାଲିଛି। ଆପଣ ଦେଖି ବି ପାରୁଥିବେ, ମାମା ଆମର ପୁରା ଅଲରେଡ଼ି ପ୍ରିପାରେସନ୍ କରିଲେଣି।
ମାମା ଆମର ଧଳା ମଣ୍ଡା।
ଧଳା ମଣ୍ଡା ଲୁଣ ପକେଇ, ସେଥିରେ ଚିନି ପଡ଼ିବନି, କାରଣ ସିଆଡ଼େ ଯଦି ଇଏ ହବ ନା, ପୁର ଦିଆହବ, ଏଇଟା ସିଝା ହେଇକି ହବ।
ଦେଖିପାରୁଥିବେ ଆପଣ କେମିତି ମାମା ପ୍ରିପାରେସନ୍ଟା କଲେ। ଇଆଡ଼େ ସୁଜି ପକା ହେଉଛି, ଇଆଡ଼େ ହେଉଛି ଗୋଳା ହେଉଛି। ଦେଖିପାରୁଥିବେ, ଏଇଟା କ'ଣ ହୁଏ, ଯନ୍ତଣୀ ନା ଗୋଟେ କ'ଣ?
ହଁ, ଯନ୍ତଣୀ ହୁଏ, ସୁଜି ଯନ୍ତଣୀ।
ଆକୁ ମମି ଏମିତି କେତେ ଟାଇମ୍ କରାହବ?
ଏ ହେଇଗଲାଣି, ହେଇଗଲାଣି। ତାକୁ ଘୋଡ଼େଇ ଦେଲେ ତାପରେ ଟିକେ ସେ ଆଉ ଟିକେ ସଫ୍ଟ ହେଇଯିବ। ଆଉ ତାତିଲାରେ ଅଛି ତ, ଏଇଟା ଘୋଡ଼େଇ ଦେଲେ ପୁରା ସଫ୍ଟ ହେଇଯିବ। କାମ ସାରିଦେଲେ ଆମେ ଯିବା ହେଲେ ମାଣ ବସେଇବା। ମାଣ ବସେଇବା କେମିତି ଦେଖିବେ, ମାଣ ଆମର କେମିତି ବସା ହେଉଛି, କେମିତି ଚାଲିଛି ଦେଖିବେ।
ଏଇଟା କ'ଣ ଘୋଡ଼ା ଘୋଡ଼ା?
ଏଇଟା ଘୋଡ଼େଇ ଦେବି ଏବେ।
ଦେଖିପାରୁଥିବେ। ହେଉଛି ମହାଲକ୍ଷ୍ମୀଙ୍କର ଭୋଗ ପାଇଁ, ମାନେ ପୂଜା ହେବା ପାଇଁ ସବୁ ପ୍ରସ୍ତୁତି ହେଇସାରିଛି। ଏଠି ହେଉଛି ଖେଚେଡ଼ି, ଏଠି ଧଳା କ'ଣ ସିଝା ମଣ୍ଡା, ଆଉ ଏଠି ହେଉଛି ପାଣି କଖାରୁ କନ୍ଦମୂଳ ଖଟା, ଦହି ଭାତ ଯେଉଁ ମମି କହିଥିଲେ ଫେଭରେଟ୍ ବୋଲି। ସେଠି ହେଉଛି ଆମର କ୍ଷୀରି, ଡାଲମା, ଏଠି ଶାଗ, ଏଠି ମହାଲକ୍ଷ୍ମୀଙ୍କ ପାଇଁ ବଢ଼ା ହେଉଛି।
ଆମର ହେଇଥିଲା, ଆମର ମହାଲକ୍ଷ୍ମୀ ପାଖରେ ସବୁ ଫଳ, ନଡ଼ିଆ, ଯୋଉ ଗୁଡ଼ ନଡ଼ିଆ ଆଉ ସବୁ ଫଳ ସବୁ ପୂଜା ହେଇଥିଲା, ବାଳଭୋଗ ଦିଆ ହେଇଥିଲା। ଏବେ ଶଙ୍ଖୁଡ଼ି ଭୋଗ ହେଉଛି କାଙ୍କା, ଡାଲମା ଆଉ ଖଟା, ଶାଗ, ଚିତଉ ପିଠା, ଧଳା ମଣ୍ଡା ଆଉ କ୍ଷୀରି, ଦହି ଭାତ। ଦହି ଭାତ ହେଉଛି ମହାଲକ୍ଷ୍ମୀଙ୍କର ଗୋଟେ ପୁରା ଇଏ। ଆପରେ ବହି ବୋଲା ହବ। ବହି ମହାଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଯୋଉ ଆମର ଅଛନ୍ତି, ଲକ୍ଷ୍ମୀଙ୍କର ବହି ବୋଲା ହବ। ବହି ବୋଲି ସାରିଲା ପରେ ତାପରେ 3ଟା 3:30 ବେଳକୁ ଆମର।